ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ଜୟ ଜଗନ୍ନାଥ। ସକାଳୁ ସକାଳୁ ଜଗନ୍ନାଥଙ୍କ ଦର୍ଶନ କରିଦିଅନ୍ତୁ ପ୍ରଭୁ। ତ ଆଜି ମୋର ପୂଜା ସରିଗଲାଣି, ସେଥିପାଇଁ ଦେଖେଇଦେଲି। ଦେଖନ୍ତୁ, ମୋର ପୂଜା ସରିଗଲା। ତ ଏବେ ଚାଲ ଯିବା ଆମ ପୁକୁ ପାଖକୁ। ପୁକୁ, ହେ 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 ହେ, ସେଇଟା ଦେ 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 କହିଲି ବୋଲି ଫୋପାଡ଼ି ଦେଉଛି। ଏଇଟା ସବୁବେଳେ ତାକୁ ଠିପି ବାହାର କରିଦେଇକି ଫିନି। ନା, ଦେବିନି ଦେ, ସେ କାନ୍ଧ ଗଳି ପଡ଼ୁଛି। ଏଇଟା ଥରେ ପିନ୍ଧିଛି, ଦେଖ, ନୂଆଟା ପୁରା। ନେଟ୍ରୁ ମଗେଇଥିଲେ ଦେଇ, ସେଥିପାଇଁ ପୁରା ଢିଲା ଢିଲା। ଛଅଟା ପୁଣି ଏକାଥରେ ସେଟ୍ ମଗେଇ ଦେଇଥିଲେ। କାଲି ବାନ୍ତି କଲା, ତାପରେ ମୁଁ ତାକୁ ପିନ୍ଧେଇ ଦେଇଛି। ଏଇଟା ଗାଧେଇବ ତ, ସେଥିପାଇଁ ମୁଁ ତାକୁ ଏଇଟା ପିନ୍ଧେଇଦେଲି। ଦେଖିଲା ବେଳକୁ ସେ ପୁରା ଢିଲା ଅଛି। ଆହୁରି ଅଛି କଞ୍ଚା ଯାଇ, ମୋ ପୁଅ ପାଇଁ ପକେଇବି ବୋଲି, ପ୍ରେସରରେ ପକେଇବି ବୋଲି ମୁଁ। ଆଉ ଗୋଟେ ଗୋଟେ ଥାଉ, ଛଡ଼େଇ ଦେବା। ଏତିକି ଯାଇ ବାହାରିଲା। ଏପଟେ କରେଣ୍ଟ ପଳେଇ ଆସିଲାଣି, ପୁଅ ଶୋଇପଡ଼ିଲାଣି, ସାର୍ ବି ଆସିସାରିଲେଣି। ଏବେ ତାତିଲାଣି, ତେଲ ପକେଇ ଦେଇଛି। ତେଲରେ ଏବେ ପକେଇଦେଲି ରସୁଣ। ରସୁଣ ପକେଇଦେଲି। ରସୁଣ ପରେ ଏବେ ପକେଇଦେଲି ପିଆଜ। କେଉଁମାନେ ସବୁ ରସୁଣ ପକାନ୍ତି କହିବେ। ହଁ, କବାଟ ଖୋଲି ଆସ। ଯାଉନୁ, କବାଟ ଦେଇକି ଆସିବ। ହ୍ୟାଲୋ। ଟମାଟୋ ସସ୍ଟା ପକେଇବା।
ନରମ ହେଇଗଲା।
ପକା ଟିକେ ଟମାଟୋ ସସ୍।
କାଇଁ?
ସେଇବା।
ସେତିକି ପଡ଼ିଥାଉ, ମୁଁ ଆଉ କୋବି ପକେଇଲେ ପକେଇବି, କୋବି ପକେଇ ସାରିଲା ପରେ ପକେଇବି। କୋବି ପକା, କୋବି ପକା। ଆମେ ବି ଚାଲିଲୁ ଖାଇବୁ। କୋବି ଚିପ୍ସ, ଡାଲି, ଭାତ, କୋବି ଚିଲି। ଏଇଟା ଏମିତି କଳା ଦେଖାଯାଉଛି କାହିଁକିନା ମୁଁ ବେଶୀ କଲର୍ ପକେଇ ନଥିଲି। ଏଇଟା ତ ଏବେ ଛାଣିଲେ ସାର୍, ମୁଁ ନହେଲେ କଲର୍ ପକେଇ ନଥିଲି। ତାପରେ ସୋୟା ସସ୍ ଯେଉଁ ପକେଇଲି, ସୋୟା ସସ୍ର ସେଇଗୁଡ଼ା। ବେଶୀ କଲର୍ ବି ପକେଇବାଟା ଠିକ୍ ନୁହେଁ, ତ ଏମିତି। ତାପରେ ଆସିଛି ସ୍ପ୍ରାଇଟ୍। ସ୍ପ୍ରାଇଟ୍ ତ କିଏ ଆସ ଖାଇବ। ମୋ ପୁଅ ଏବେ ଶୋଇକି ଉଠି ସାରିଲାଣି। ଜୟ ଜଗନ୍ନାଥ କହିଦେ ସମସ୍ତେ, ଜୟ ଜଗନ୍ନାଥ କହିଦେ। ହଉ, ଦେବି ଦେବି, କେମିତି ମାଗୁଛି। ଜୟ ଜଗନ୍ନାଥ କହିଦେ, ଦେବି କହିଦେ। ଜୟ ଜଗନ୍ନାଥ କହିଦେ, ଜୟ ଜଗନ୍ନାଥ। ହଁ, ଦେବି ଦେବି ଦେବି। ଜୟ ଜଗନ୍ନାଥ କହିଦେ, ଦେବି। ହଁ, ଜୟ ଜଗନ୍ନାଥ। ନମ ହୁଅ। ହଁ, ବାବା ଗୋଡ଼, ହଁ, ବାବା ଗୋଡ଼ ଦେଖାଯାଉଛି। କହିଦେ। ହଁ, ଦେଖାଯାଉଛି ବା। କହିଦେ ନମ ନମ, ସମସ୍ତଙ୍କୁ ନମ ହୁଅ, ନମ ହୁଅ। କକ, ତମ ହ୍ୟାଣ୍ଡରେ କୋଉଠି ଲାଗିଛି ଦେଖେଇ ଦିଅ। ତମ ହ୍ୟାଣ୍ଡରେ କୋଉଠି କକ ଲାଗିଛି? ତା ସେଇଠି ଲାଗିଛି। ଆଉ ଫୁଟ୍ରେ, ଫୁଟ୍ରେ ଦେଖେଇ ଦିଅ। ଫୁଟ୍ରେ କୋଉଠି ଲାଗିଛି? ଆଉ ଚିକ୍ରେ, ଚିକ୍ରେ, ଚିକ୍ରେ କୋଉଠି ଲାଗିଛି? ଚିକ୍ରେ କାଇଁ? କ'ଣ ହେଇ ସେଇ ଏଇଟା ପା, ଏଇଟା ମୋ ହେଡ଼୍। ଚିକ୍ରେ ବା ହେଇ ଚିକ୍, ଏଇଟା ଚିକ୍ରେ ଲାଗିଛି। ସେ ନବାରେ ପାନିଆ ବ୍ୟସ୍ତ। ତ ମୁଁ ତ ଶୋଇନଥିଲି, ମୋ କାମ ସବୁ ସରିଗଲାଣି। କିନ୍ତୁ କହୁଛନ୍ତି ଚାଲ ଯିବା ଟିକେ କୁଆଡ଼େ ବୁଲିବାକୁ ବୁଲିବାକୁ। କାଲି ଗଲେ ଯିବେ ଯିବେ ବୋଲିକି ମନା କଲି, ଆଉ ଗଲେନି। ଆଜି କହୁଛନ୍ତି ଚାଲ। ମୁଁ ଆଜି ପିନ୍ଧିବି, ମୋ ପୁଅକୁ ଟିକେ ପିନ୍ଧେଇଦେବି, ବୁଲିଯିବ। ଆମେ ଏବେ ରେଡ଼ି ହେଇଗଲୁ। ମୁଁ ଆଜି ଏମିତି ମୁଣ୍ଡ କୁଣ୍ଡେଇ ଦେଇଛି ବୋଲି ମୁହଁଟା ଟିକେ ଅବାଗିଆ ଦେଖାଯାଉଛି। ମୋତେ କହୁଛନ୍ତି ଇଏ କେଉଁ କୁଣ୍ଡେଇବା କୁଣ୍ଡେଇଛ? ତା କାର୍ଟୁନ୍ ଏଇଟା ଏମିତି ଆଁ କରୁଛି ବୋଲି ସେଟା ଦେଖିଦେଇକି ଆଁ କରୁଛି। କାଇଁ କାର୍ଟୁନ୍, କାଇଁ କାର୍ଟୁନ୍, କାଇଁ କାର୍ଟୁନ୍, କାଇଁ? ସେ ମୋବାଇଲ ନେବ କାଇଁ? ଆଉ ଡଗ୍ କେମିତି ହେଉଛି ତ? ଡଗ୍ କାଇଁ? ତ ଡଗ୍ କାଇଁ? କୋଉଠି? ଆ ହଁ, ଏବେ ଦୌଡ଼ିକି ଯିବ ତୋ ପାଖକୁ। ଭ ଭ ଭ, ଆବା ଦେଇଦେ ସମସ୍ତଙ୍କୁ। ମାମା ବାବା ଦେଇଦେ, ମାମା ବାବା ଦେଇଦେ। ଆମେ ଏବେ ଯାଇକି କଥା ହେଉଛୁ, କୁଆଡ଼େ ଯାଉଛୁ ତ ମୁଁ ଜାଣିନି, ସିଏ ବି ଜାଣିନାହାନ୍ତି। କହୁଛନ୍ତି ଦେଖିବା ଚାଲ କୁଆଡ଼େ। ତ ଯୋଉଠି ଯାଇ ଯିବ ପହଞ୍ଚିକି ଦେଖା ହେଉଛି।
କୁଆଡ଼େ?
କହିବି ନା କହିବିନି।
ସରପ୍ରାଇଜ ଯେ ଗାଡ଼ି ଚାବି।
ଗାଡ଼ି ଚାବି ବି ଖୋଜିବେ, ଏଟା କୁଆଡ଼େ ଗଲା, ସେଟା କୁଆଡ଼େ ଗଲା। ପାଣି ହେଇଯିବ କହୁଛ ବୋତଲରେ?
ତମେ ଜାଣିଥିବ।
ହେଇବା ଦେଖୁନ, ଚପଲ ପିନ୍ଧିଲା ଭିତରେ ସିଏ ଅନା କୋଉଠି ହେଲାଣି। କେତେଟା ଷ୍ଟେପ୍ ଚଢ଼ିଛି। ଆସେ, କେତେ ମାଡ଼ ହବ ଧନ। ଏଟା ହେଲା ପାର୍ଲେଜି ଫ୍ୟାକ୍ଟରୀ, ପାର୍ଲେଜି କମ୍ପାନୀର ଲେଖା ହେଇଛି, ଦେଖନ୍ତୁ, ପାର୍ଲେ ଲେଖା ହେଇଛି, ପାର୍ଲେ ଫ୍ୟାକ୍ଟ୍ରି। ଏପଟେ ଗଲେ ତମ ଅଫିସ୍ ଏଇପଟେ ନା? ନା ନା ନା, ଏଇପଟେ ଅଫିସ୍। ଏପଟେ ଏଇଖିଣା ଦେଖିବେ କେତେ ସାରା ଫ୍ୟାକ୍ଟ୍ରି ଅଛି। ଏଇଟା ଗୋଟେ କ'ଣ ଆମେ ଜାଣିନୁ, ଏଇଟା ଗୋଟେ ବଡ଼ ଫ୍ୟାକ୍ଟ୍ରିଟା ଅଛି, ହେଲେ ଆମେ ଜାଣିନୁ।
ଆସିବ।
ଶ୍ୱଶୁରର ଜାଗା।
ନା ମ, ସେଇ ଫ୍ୟାକ୍ଟ୍ରିଟା କ'ଣ ଜାଣିଛନ୍ତି? ଶ୍ୱଶୁର ଘର ଜାଗା। ଏଇଟା ହେଲା ଏଭରେଷ୍ଟ ଅଫିସ୍। ଦେଖାଯାଉନି? ହଁ, ଦେଖାଗଲାନି? ଦେଖାଗଲା। ଦେଖନ୍ତୁ, ଏଇଟା ହେଲା ଏଭରେଷ୍ଟ ଫ୍ୟାକ୍ଟ୍ରି ଏଇଟା। ଏଇଟା ହେଲା ଆଙ୍କ ଅଫିସ୍। ସେଇନାଗି ଆମେ ଏପଟ ଲାଇନରେ ଯାଉଛୁ। ଏଇଟା ହେଲା କ'ଣ? ଏଇଟା ହେଲା ରିଲାକ୍ସୋ। ପଛରେ, ପଛରେ ନାହିଁ, ଆଙ୍କ ଅଫିସର ଫ୍ରଣ୍ଟରେ। ଏଇଟା ଦେଖନ୍ତୁ, ଲେଖା ହେଇଛି ୟୋକୋହାମା। ଏଇଟା ହେଲା ଆଙ୍କ କମ୍ପାନୀ। ସେପଟେ ହେଲା ରିଲାକ୍ସୋ ଚପଲ ସେପଟେ। ଏଇଟା ହେଲା ଆକ୍ୱାଲାଇଟ୍। ଏଇଟା କ'ଣ ସେଣ୍ଟର। ଏଇଟା ହେଲା କ୍ରୋନ୍। ଆମେ ଆସିଛୁ ଏଇଠିକି କ୍ରୋନ୍କୁ। ହଁ, ବନ୍ଦ ହେଇଗଲାଣି। ଏଟା ସବୁ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲାଣି। 9ଟାରୁ 6ଟା, 6ଟା ହେଇଗଲାଣି। ଦେଖିପାରୁଥିବେ ଏଠି ସେଠୁ ଏତେ ବଡ଼। ଏଇଟା ହେଲା କ୍ରୋନ୍। ଏଇଟା କ'ଣ? କଣ୍ଟର ବିଲ୍। ଆମେ ଏଇଠିକି ଆସିଥିଲୁ। ଏଟା ବି ବନ୍ଦ, ଏଟା ବି ବନ୍ଦ। ଦୁଇଟାଙ୍କର ଖାଲି ଷ୍ଟାଫ୍ ସବୁ ବାହାରିକି ଯାଉଛନ୍ତି। 5ଟାରୁ ବନ୍ଦ ହେଲାଣି, 6ଟା ହେଲାଣି। ଆଉ ତ ଆମେ ବି ଚାଲିଲୁ। ଏତିକ ସବୁ ସେଠି ସେମାନେ ଏତିକ ସବୁ ହେଲା ଷ୍ଟାଫ୍ ସବୁ କାମ ୱାର୍କ ଚାଲିଥିଲା, ଏବେ ଅଫ୍ ହେଲା। ଏମାନେ ସବୁ ଏବେ ଯାଉଛନ୍ତି। ଦେଖନ୍ତୁ କେତେ ଲୋକ। ହେଲା ସୂର୍ୟା କମ୍ପାନୀ, ସୂର୍ୟା ଲାଇଟ୍ ହେଇ। ଏଇଟା ହେଲା ସୂର୍ୟା ଲାଇଟ୍ର ଫ୍ୟାକ୍ଟ୍ରିଟା। ବୁଲିକି ପଳେଇ ଆସିଲୁ। ଦେଖ, ସେଠି ବାପ ପୁଅ ସେଠି ଗଡ଼ୁଛନ୍ତି, ଗଡ଼ୁଛନ୍ତି, ଖେଳ ହେଉଛି। ଟୁବୁଲୁ। ସେ ଆସୁ ଆସୁ ତାର ବାନ୍ତି କରିସାରିଲାଣି ମୋ ଉପରେ, ତା ଉପରେ, ତା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବାନ୍ତି। ଏଇଠି ତା ଜ୍ୟାକେଟ୍ ଫ୍ୟାକେଟ୍ ସବୁ ବାନ୍ତି। ସେ ନାଇକି ସେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁଛି। ପ୍ୟାଣ୍ଟ ପିନ୍ଧିନି, ସାର୍ଟ ପିନ୍ଧିକି ବୁଲୁଛି। କହିଦିଅ ଟାଟା, କହିଦିଅ ଟାଟା। କି ରୋଲ ତାର ଆସ। କହିଦିଅ, ଡଗ୍ କେମିତି ଭୁକୁଛି କହିଦିଅ। କେମିତି କହୁନୁ? ଭଲ କି କହିଦିଅ, ଭଲ କି କହିଦିଅ। କହୁନୁ। ଆଁ, ଡଗ୍ କେମିତି ଭୁକୁଛି? ହଁ, କହୁନୁ। ତ ଆମେ ଏବେ ରଖୁଛୁ। ମୁଁ ଯାଉଛି ଏବେ ରୋଷେଇ କରିବି, ବିନ୍ସ ଆଳୁ ଭାଜିବି, ପରଟା କରିବି। ତ ଏବେ ମୁଁ ରଖୁଛି, ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ତ ଏଇଠି ମୁଁ ରଖୁଛି। ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। କହିଦିଅ ଟାଟା, ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ କହିଦିଅ, ଜୟ ଜଗନ୍ନାଥ। ରଖୁଛି, ବାଏ। ଆଜି ଆମର ଭାତ ଫାଇନାଲ୍ ହେଲା। ଲାଷ୍ଟକୁ ସାର୍ କହିଲେ ଭାତ ଖାଇବେ ବୋଲି, କାରଣ ସିଏ ରୁଟି ଖାଇବାକୁ ତ ଭଲ ପାଆନ୍ତିନି। ଆଉ କହିଲେ ନା, ପରଟା ଆଜି ବନା। ଭାତରେ ଆଳୁ ପଡ଼ିଛି। ଆଉ ଏପଟେ ଦେଖନ୍ତୁ, ପାଗ ପାଇଁ କ'ଣ ହେଉଛି, ବାଇଗଣ ଆଉ ଟମାଟର ଭଜା। ସାର୍ ଯାଇଛନ୍ତି ମିକ୍ସଚର୍ ଆଣିବାକୁ, ଯାଇ ମିକ୍ସଚର୍।
ଆଉ କେମିତି ଭଲ ଲାଗେ କମେଣ୍ଟ କରିବେ। ଆଉ ଏପଟେ ମୁଁ ପିଆଜ ଛୁଙ୍କ କରିକି ରଖିଛି, ଚକୁଡ଼ା ହେବ ପିଆଜ ଲଙ୍କା। କିଏ ଆସ ଖାଇବ।